ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ସୁନିଶ୍ଚିନ୍ତ ହେଇ ବସିଯାଆନ୍ତୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ମକର ସଂକ୍ରାନ୍ତିରେ। ଆପଣମାନଙ୍କ ପାଇଁ, ଆପଣଙ୍କ ଜୀବନ ପାଇଁ, ଆପଣଙ୍କ ଧନର ଲାଭ ପାଇଁ, ଆପଣଙ୍କ ପରିବାରର ବିକାଶ ପାଇଁ, ଆପଣଙ୍କର ପ୍ରତିଦିନର ଗ୍ରହ, ପ୍ରତିଦିନର ନକ୍ଷତ୍ର ଚାଳନ ହିସାବରେ ମକର ସଂକ୍ରାନ୍ତି 2024 ମସିହାରେ ଆପଣଙ୍କ ପାଇଁ କେଉଁ ଶୁଭ ଫଳ ପ୍ରଦାନ କରିବ, ଆପଣମାନଙ୍କୁ 2024 ମସିହାରେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେତେ ପ୍ରଭାବଶାଳୀ, ଆପଣମାନେ ବିଶ୍ୱାସ ଠାରୁ ଅଧିକ ଧନ ପ୍ରାପ୍ତି କରିବାର ଯୋଗ ଯାହାକି 2024 ମସିହାରେ ଦେଖାଯାଉଛି। ଆପଣମାନଙ୍କୁ ସଂକ୍ଷିପ୍ତରେ ମୁଁ କହି ରଖିବି, 2024 ମସିହା ଏମିତି ଏକ ବର୍ଷ ଯାହାକି ଶନିଦେବଙ୍କ ବର୍ଷ ଭାବେ ବିବେଚନା କରାଯାଇଛି। ଆହୁରି ଗୋଟେ କଥା, ପ୍ରାୟ 100 ବର୍ଷ ପରେ ଏମିତି ଏକ ମକର ସଂକ୍ରାନ୍ତି ଯୋଗ ପଡ଼ିଛି, ଯାହାକି ଅତି ସୁବର୍ଣ୍ଣ ଯୋଗ ବୋଲି ବିବେଚନା କରାଯାଇଛି। ଆପଣମାନେ ମାନନ୍ତୁ କି ନ ମାନନ୍ତୁ, 12ଟି ଯାକ ରାଶି ଉପରେ, 12ଟି ଯାକ ରାଶି ନକ୍ଷତ୍ର ଗ୍ରହ ଉପରେ, 12ଟି ଯାକ ରାଶି ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କ ଉପରେ, ତାଙ୍କ ପରିବାର ଉପରେ, ତାଙ୍କ ପିଲାମାନଙ୍କ ଉପରେ, ଏଜୁକେସନ୍, ବିଜନେସ୍ ଇତ୍ୟାଦି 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 ବହୁତ କିଛି ଉପରେ ଏତେ ପ୍ରଭାବଶାଳୀ, ଶକ୍ତିଶାଳୀ ପକାଇବ, ଯାହାକି ଆପଣମାନେ କଳ୍ପନା ବି କରିନଥିବେ। ଆପଣମାନଙ୍କ ଚିନ୍ତା ଠାରୁ ଅଧିକ, ଆପଣମାନଙ୍କ ବିଚାର ଠାରୁ ଅଧିକ ଅତ୍ୟଧିକ ଲାଭର ସୁଯୋଗ ପାଇବେ। ଯେଉଁମାନେ ଧନ ଇନଭେଷ୍ଟ କରୁଛନ୍ତି, ସେମାନେ ବି ଲାଭ ପାଇବେ। ଯେଉଁମାନଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ, ସେମାନେ ବି ବହୁତ ଉପରକୁ ଯିବାର ଯୋଗ ଦେଖାଯାଉଛି। ତ ଏବେ ଚାଲନ୍ତୁ, ଆମେ ମକର ସଂକ୍ରାନ୍ତି ଆମେ କ'ଣ ପାଇଁ ପାଳନ କରୁ, ସେ ବିଷୟରେ ଟିକେ ଆଲୋଚନା କରିନେବା। ତାହାପରେ ଆମେ ବିଷୟବସ୍ତୁକୁ ଆଗକୁ ନେଇକରି ଯିବା। ସୂର୍ଯ୍ୟ ଦେବତା ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିଥାନ୍ତି। ଏହାକୁ ହିଁ ମକର ସଂକ୍ରାନ୍ତି ବୋଲି କୁହାଯାଏ। ଅନ୍ୟ ଭାଷାରେ ବି ମକର ସଂକ୍ରାନ୍ତି ବହୁତ କଥା କୁହାଯାଇଛି। ଯେମିତିକି କୁହାଯାଏ ଯେ ସୂର୍ଯ୍ୟ ଦେବତା ତାଙ୍କ ପୁତ୍ର ଶନି ଦେବତାଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଆନ୍ତି। ତ ଶନିଦେବ ହେଇଗଲେ ମକର ରାଶିର ସ୍ୱାମୀ। ଆପଣମାନେ ଧ୍ୟାନପୂର୍ବକ ସହିତ ଭିଡ଼ିଓ ଦେଖନ୍ତୁ। ଶନିଦେବ ହେଇଗଲେ ମକର ରାଶିର ସ୍ୱାମୀ। ଏଥିପାଇଁ ମକର ସଂକ୍ରାନ୍ତି ବି ପାଳନ କରାଯାଏ। ଆପଣମାନଙ୍କୁ ମକର ସଂକ୍ରାନ୍ତିରେ କ'ଣ କଲେ ଆପଣମାନେ ଲାଭ ପ୍ରାପ୍ତି କରିବେ, କ'ଣ କଲେ, କେଉଁ କାର୍ଯ୍ୟବିଧି କଲେ ଆପଣମାନେ ଧନ ପ୍ରାପ୍ତି କରିବେ, କେଉଁ କାର୍ଯ୍ୟବିଧି କଲେ ଆପଣଙ୍କ ଉପରେ କୁଦୃଷ୍ଟି ଶନିଦେବଙ୍କର ରହିବ, କେଉଁ କାର୍ଯ୍ୟ କଲେ କୁଦୃଷ୍ଟି ସୁଦୃଷ୍ଟିରେ ପରିଣତ ହେବ, ସୂର୍ଯ୍ୟଦେବ ଆଉ ଶନିଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ କେମିତି ପଡ଼ିପାରିବ, ଭଲ ଭାବରେ ପ୍ରଭାବଶାଳୀ ପକାଇବ, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ 12ଟି ରାଶି ଉପରେ ସୂର୍ଯ୍ୟଦେବଙ୍କର ନଜର, ସୂର୍ଯ୍ୟଦେବଙ୍କର ଦୃଷ୍ଟି, ଶନିଦେବଙ୍କର ଦୃଷ୍ଟି ଯାହାକି ଅତି ମାତ୍ରାରେ 12ଟି ରାଶି ଉପରେ ବହୁତ ମାତ୍ରାରେ ପଡ଼ି ରହିଛି, ଯାହାକି ସେ ଆପଣମାନଙ୍କ ଭାଗ୍ୟକୁ ଏତେ ମାତ୍ରାରେ ପରିବର୍ତ୍ତନ କରିବାରେ ସାହସ ରଖୁଛନ୍ତି, ଯାହାକି ଆପଣମାନେ କଳ୍ପନା ବି କରିପାରିବେନି। ବିଶେଷ କରି ମକର ରାଶିମାନଙ୍କ କଥା କ'ଣ ଯେ କହିବି, ତାଙ୍କର ଏବେ ତ ଭାବି ନିଅନ୍ତୁ ସୁବର୍ଣ୍ଣ ସୁଯୋଗ ଖୋଲିଗଲା। 100 ବର୍ଷ ପରେ ଏମିତି ଏକ ରାଶି ନକ୍ଷତ୍ରର ଗ୍ରହ ଚାଳନ ସୃଷ୍ଟି ହେଇଛି। ଅତ୍ୟଧିକ ମାତ୍ରାରେ ଧନର ସଂକେତ ବଢ଼ିବାରେ ଭାରତବର୍ଷରେ, ଓଡ଼ିଶାବାସୀମାନଙ୍କୁ, ଓଡ଼ିଶା ବର୍ଷରେ ବି ତ ପୁରା ଭାରତବର୍ଷରେ ଧନର କୌଣସି ପ୍ରକାର ଅଭାବ ଦେଖାଯିବ ନାହିଁ। ମକର ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ, ଆପଣଙ୍କ ଜୀବନରେ ଏତେ ଉନ୍ନତ ସାବ୍ୟସ୍ତ ହେବ ଯାହାର କିଛି କଳ୍ପନା ନାହିଁ। ବାକି ଯେଉଁ 11ଟି ରାଶି ରହିଲେ, ତାଙ୍କ ପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ଏହି ମକର ରାଶି ଦିନ ଆପଣମାନେ ଗୋଟେ କାମ କରନ୍ତୁ, ଗଙ୍ଗାରେ ସ୍ନାନ କରିନିଅନ୍ତୁ, ଆପଣଙ୍କର ପ୍ରତିଟି ପୁଣ୍ୟ କ୍ଷୟ ହେଇଯିବ। ମକର ସଂକ୍ରାନ୍ତି ଦିନ ଆପଣ ସକାଳୁ ଉଠି ସୂର୍ଯ୍ୟ ଦେବତା ଆଉ ଶନି ଦେବତାଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ଦିନ ଆଉ ଆପଣଙ୍କ ପୁରା ମାସ ଶୁଭ ଯିବ। ଆଉ ମକର ସଂକ୍ରାନ୍ତି ଦିନ ସନ୍ଧ୍ୟା 5ଟା ବାଜି 45 ମିନିଟରେ ଆପଣ ଗୋଟେ କାମ କରନ୍ତୁ, କୌଣସି ଗରିବ ବ୍ୟକ୍ତିଙ୍କୁ ତାଙ୍କୁ ଶନି ମନ୍ତ୍ର ଶୁଣାନ୍ତୁ ଆଉ ତାଙ୍କୁ ଶନିଙ୍କ।
ବିଗ୍ରହ ହେଉ ବା ଫଟୋ ହେଉ, କୌଣସି ସ୍ତୁତି ହେଉ, ତାଙ୍କୁ ଦିଅନ୍ତୁ। ଆଉ ସେ ବି ଯେଉଁ ତାଙ୍କ ମନରେ ଯେଉଁ ଉତ୍କଣ୍ଠା ସୃଷ୍ଟି ହେବ, ସେ ହିଁ ତୁମର ଆଶୀର୍ବାଦ ଆଉ ସେ ହିଁ ବହୁତ ଶନିଦେବ ବି ବହୁତ ଖୁସି ହେବେ ଆଉ ସୂର୍ଯ୍ୟ ଦେବତା ବି ବହୁତ ଖୁସି ହେବେ। ଯେତେ ପାରୁଛନ୍ତି ନିଜକୁ ତେଜସ୍ୱ ରଖିବାକୁ ଚେଷ୍ଟା କରନ୍ତୁ। ମକର ସଂକ୍ରାନ୍ତି ଯାଏ ଏଇ 2ରୁ 3 ଦିନ ଭିତରେ ଆପଣମାନେ ଆପଣଙ୍କ ଜୀବନଶୈଳୀକୁ ଯେମିତି ଗଢ଼ିବେ, ସେ ସେଇଭଳି ଆକାରରେ ବହୁତ ଉନ୍ନତି କରିବ। ମକର ରାଶିର ବ୍ୟକ୍ତିବିଶେଷମାନେ ବି, ସେମାନେ ବି ଶୁଣି ରଖନ୍ତୁ, ସେମାନେ ବଞ୍ଚେଇଥିବା ଧନ ଆପଣ କେଉଁ ରାସ୍ତାରେ ଯାଇ ଇନଭେଷ୍ଟ ହେଇଯିବ, କେଉଁ ରାସ୍ତାରେ ଖର୍ଚ୍ଚ ହେଇଯିବ, ତାହାର ବି ଆପଣ କଳ୍ପନା କରିବେନି। ଆଉ ଯେଉଁ ଇନଭେଷ୍ଟମେଣ୍ଟ ହେବ, ତାହାର ଯେଉଁ 3 ଗୁଣା ପରସେଣ୍ଟ ଆପଣ ପାଇବେ, ତାର ବି କୌଣସି ସୀମା ରହିବ ନାହିଁ। 12ଟି ରାଶିଙ୍କ ବ୍ୟକ୍ତିବିଶେଷମାନଙ୍କ କଥା କ'ଣ କହିବି, ବିଜନେସ୍ରେ ମୁଁ ଟୋଟାଲି ଉପରେ ହେଡ଼ିଂରେ କହିଦେଉଛି। ଆଉ ମୁଁ ପରବର୍ତ୍ତୀ ସମୟରେ ମୁଁ ପର୍ଟିକୁଲାର ସବୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ପେଶାଲ ଗୋଟେ ଗୋଟେ ଭିଡ଼ିଓ ବନେଇବି। ତ ମକର ସଂକ୍ରାନ୍ତି ଦିନ ଆପଣମାନେ ଲକ୍ଷ୍ମୀଙ୍କର ଆରାଧନା ନିହାତି କରିବା ଜରୁରୀ। ସକାଳ ସମୟର ଭୋର 6ଟା ବାଜି 43 ମିନିଟ୍ରେ ଗାଧେଇ ପାଧେଇ ଆପଣମାନେ ମା ସୂର୍ଯ୍ୟଙ୍କୁ ନମସ୍କାର କରି, ଶନିଦେବଙ୍କୁ ପୂଜା କରିସାରିବା ପରେ ଘରେ ଝୋଟି ପକେଇ ଆପଣମାନେ ମା ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରନ୍ତୁ। ଦୁଇ ଜଣଙ୍କ ଆଶୀର୍ବାଦ, ମାନେ ଶନିଦେବଙ୍କର ଆଉ ସୂର୍ଯ୍ୟଦେବଙ୍କର ତ ଆଶୀର୍ବାଦ ଆପଣଙ୍କ ଘର ଉପରେ, ଆପଣଙ୍କ ପରିବାର ଉପରେ ଭଲ ଭଲ ଦୃଷ୍ଟି ପକେଇଛି ଆଉ ପକେଇବ ବି। ଆଉ ଆପଣମାନଙ୍କୁ କହି ରଖିବି, ଯେଉଁମାନଙ୍କର କି କୌଣସି ପ୍ରକାର ଧନର ହାନି ହେବାରେ ହିଁ କଣ୍ଟିନ୍ୟୁ ଲାଗିଛି, କାହିଁକିନା ବହୁତ ରାଶି ନକ୍ଷତ୍ର ଅଛନ୍ତି, ସେମାନଙ୍କର ଧନ 2024 ମସିହାରେ ଯେଉଁଟା ବଢ଼ିବା କଥା, ସେମାନଙ୍କର ଘଟି ହିଁ ଚାଲିଛି, ଘଟି ହିଁ ଚାଲିଛି। ସେଇମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ, ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନାରେ କୌଣସି ତ୍ରୁଟି ରଖନ୍ତୁ ନାହିଁ। କୌଣସି ଗରିବ ବ୍ୟକ୍ତିକୁ ଖାଇବାକୁ ଦିଅନ୍ତୁ। ଗାଁରେ ବୁଲୁଥିବା ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରି ସେମାନଙ୍କୁ ବି ଖାଇବାକୁ ଦିଅନ୍ତୁ। ଯାହା ଆପଣ କରିବେ, ଆପଣଙ୍କ ପାଇଁ ଶୁଭ ସଂକେତ ହେବ। ଯଦି ଆପଣ ଘରେ ଗଙ୍ଗା ଜଳ ରଖିଛନ୍ତି ଆଉ କୌଣସି ପ୍ରକାରେ ସୋରିଷ ତେଲ ରଖିଛନ୍ତି, ଜଳରେ ମିଶାଇ ସ୍ନାନ କଲେ ଆପଣଙ୍କର ବହୁତ ମାତ୍ରାରେ ପାପକ୍ଷୟ ହେବ, ମନରେ ଦୃଢ଼ ଶକ୍ତି ବିଚାର ଆସିବ। ଷ୍ଟୁଡେଣ୍ଟମାନଙ୍କ ପ୍ରତି, ଛାତ୍ରଛାତ୍ରୀମାନଙ୍କ ପ୍ରତି ଏଇଟା ସ୍ପେଶାଲ ଜିନିଷ। ଯଦି ଆପଣ ମକର ସଂକ୍ରାନ୍ତି ଦିନ ଭଲ ଭାବରେ ଗଙ୍ଗା ଜଳରେ ଗଙ୍ଗା ଜଳ ମିଶାଇ ପାଣିରେ ସ୍ନାନ କରୁଛନ୍ତି, ଆଉ କୌଣସି ପ୍ରକାରେ ଆପଣମାନଙ୍କର ଯଦି ମାନସିକ ଚିନ୍ତାଧାରା ଅଛି, କୌଣସି ପ୍ରକାରେ ଆପଣ ସଫଳ ପ୍ରାପ୍ତି କରିପାରୁନାହାନ୍ତି, ତାହା ବି ଏ ସୁଯୋଗ ଖୋଲିଦେବ। ତ ଆପଣମାନେ ବିନା ଟେନସନରେ ରୁହନ୍ତୁ, ଯାହାକି ଏହି ମକର ସଂକ୍ରାନ୍ତି ଆପଣମାନଙ୍କ ଭାଗ୍ୟକୁ ବହୁତ ପରିବର୍ତ୍ତନ କରିନେବ। କୁହାଯାଏ ଯେ ମକର ସଂକ୍ରାନ୍ତି ଦିନ ଯେଉଁ ବ୍ୟକ୍ତି ବିଶେଷମାନେ ଦେହତ୍ୟାଗ କରନ୍ତି, ସେମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ସବୁବେଳେ ଖୋଲା ଥାଏ। ଭାଗବତରେ ବି ଲେଖା ଅଛି, ଯେତେବେଳେ ଆମର ଯୁଦ୍ଧ ହେଉଥିଲା, ମହାଭାରତ ଯୁଦ୍ଧ ହେଉଥିଲା, ତ ସେତେବେଳେ ସମୟରେ କ'ଣ ହେଇଥିଲା, ଆପଣମାନଙ୍କୁ ଭଲ ଭାବରେ ମୁଁ ଜଣାଉଛି, ଧ୍ୟାନପୂର୍ବକ ସହିତ ଶୁଣନ୍ତୁ। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଶୋଇଥିଲେ, ସେ ଚାହିଁଥିଲେ ସେତେବେଳେ ସାଙ୍ଗେ ସାଙ୍ଗେ ଦେହତ୍ୟାଗ କରିପାରିଥାନ୍ତେ। ସେ ଜାଣିଥିଲେ ଆଗକୁ ମକର ସଂକ୍ରାନ୍ତି ଆସୁଛି। ଏହି ମକର ସଂକ୍ରାନ୍ତିରେ ସେ ଦେହ, ସେଇ ମକର ସଂକ୍ରାନ୍ତିରେ ହିଁ ସେ ଦେହତ୍ୟାଗ କରିଥିଲେ। ସେ ଜାଣିଥିଲେ କି ମକର ସଂକ୍ରାନ୍ତିରେ ଦେହତ୍ୟାଗ କଲେ ସ୍ୱର୍ଗ ପ୍ରାପ୍ତି ହେବ। ସେ ତାଙ୍କ ଇଚ୍ଛାରେ ଦେହତ୍ୟାଗ କରିବାର ଶକ୍ତି ସେ ତାଙ୍କ ପାଖରେ ବହୁତ ମାତ୍ରାରେ ଥିଲା। ତ ସେଥିପାଇଁ ସେ ନିଜ ଇଚ୍ଛାରେ ଦେହତ୍ୟାଗ କରିଥାନ୍ତେ ଆଉ ସେ ତାଙ୍କ ନିଜ ଇଚ୍ଛାରେ ହିଁ ମକର ସଂକ୍ରାନ୍ତି ଦିନ ହିଁ ଦେହତ୍ୟାଗ କଲେ। ଯଦି ଦେହତ୍ୟାଗ କେଉଁ ମଣିଷ କରୁଛି ତ ମକର ସଂକ୍ରାନ୍ତି ଦିନ, ତ ଆପଣମାନେ ଚିନ୍ତା ରୁହନ୍ତୁ ନାହିଁ, ସେ ବହୁତ ମାତ୍ରାରେ ଖୁସିର ଖବର, ସେ ସ୍ୱର୍ଗ ପ୍ରାପ୍ତି ହିଁ ସେ ଲୋକ କରିବ ହିଁ କରିବ। ତ ଆପଣମାନଙ୍କୁ କହି ରଖିବି, ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଆପଣଙ୍କ ଉପରେ ପୁରା ମାସରେ, ପୁରା ବର୍ଷରେ ଆଶୀର୍ବାଦ ବହୁତ ମାତ୍ରାରେ ରହିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଯେଉଁମାନେ କୌଣସି ପ୍ରକାର ଅନଲାଇନ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, କୌଣସି ପ୍ରକାର ସୁନା ଇନଭେଷ୍ଟମେଣ୍ଟ କରୁଛନ୍ତି, ଗୋଲ୍ଡ ଇନଭେଷ୍ଟମେଣ୍ଟ ଆଉ ଅନଲାଇନ୍ ଜବ୍ ବି କରୁଛନ୍ତି, ଇନକମ୍ କରୁଛନ୍ତି, ତ ସେମାନଙ୍କ ପ୍ରତି ଏ ବର୍ଷ ମକର ସଂକ୍ରାନ୍ତିରେ ଆପଣମାନେ କୌଣସି ପ୍ରକାର ନୂଆ ଜିନିଷ କିଣନ୍ତୁ। ଶାଢ଼ୀ ହେଉ, କୌଣସି ପ୍ରକାର ଚୁଡ଼ି ହେଉ, କୌଣସି ପ୍ରକାର ଏମିତି ଝିଅ ପିଲାଙ୍କ ବସ୍ତ୍ର କିଣନ୍ତୁ। କିଣିକି ଗୋଟେ ମହିଳା, ଯେଉଁକି ଅତି ଗରିବ ମହିଳାଙ୍କୁ, ସେମାନଙ୍କୁ ଦାନ କରିଦିଅନ୍ତୁ। ଆପଣଙ୍କର ବେଶୀରେ ବେଶୀ ଟଙ୍କା 500 ନହେଲେ 1000 ଟଙ୍କା, 200 ଟଙ୍କା, 500 ଟଙ୍କା, 1000 ଟଙ୍କା, ଯାହାର ଯେତେ ସାମର୍ଥ୍ୟ, ଯଦି କିଣିକିରି ଆପଣମାନେ ଦାନ କରୁଛନ୍ତି, ତାହେଲେ ଆପଣମାନଙ୍କର ଚିନ୍ତାରୁ ଅଧିକ ପ୍ରାପ୍ତି ହେବ ଧନ, ଯାହାକି ଏଇଟା ସୁନିଶ୍ଚିତ ହେବାରେ ଯୋଗ ବହୁତ ମାତ୍ରାରେ 12ଟି ରାଶି ଉପରେ ଭଲ ଭାବରେ ପ୍ରଭାବ ପକାଉଛି। ତ ଆଶା କରୁଛି ମୋର ଏଇ ଛୋଟିଆ ଭିଡ଼ିଓଟିଏ ମକର ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ କେବେ ଭୁଲିବେନି। ଭଗବାନ କରନ୍ତୁ, ସୂର୍ଯ୍ୟଦେବ କରନ୍ତୁ, ଶନିଦେବ କରନ୍ତୁ, ଆପଣଙ୍କ ପରିବାର ଉପରେ, ଆପଣଙ୍କ ପିଲାମାନଙ୍କ ଉପରେ, ସାରା ସଂସାର ଉପରେ କୃପା ଦୃଷ୍ଟି ନଜର ରଖିଥାନ୍ତୁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଆପଣଙ୍କ ପରିବାରଜନଙ୍କ ସହିତ ସେୟାର କରନ୍ତୁ, ତାଙ୍କୁ ଦେଖାନ୍ତୁ, ଶୁଣାନ୍ତୁ। ସେ ବି କୌଣସି ପ୍ରକାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ସେ ବି କାର୍ଯ୍ୟକାରୀ ସୁରୁ କରିବେ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଏଠି କାହାର କୌଣସି ରାଣ ନିୟମ ଦେବିନି। ଆପଣମାନଙ୍କ ଖୁସି, ଆପଣମାନଙ୍କର ଭଲ ପାଇବା ଯେତେ ମୋ ଉପରେ ରହିବ, ମୁଁ ସେଇ ହିସାବରେ ଆପଣମାନଙ୍କୁ ସବୁ ଜିନିଷର ସତର୍କତା ଅବଲମ୍ବନ କରିବା ପାଇଁ ହାଜିର ହେବି। ତ ଏବେ ମୋତେ ଆଜ୍ଞା ବିଦାୟ ଦିଅନ୍ତୁ, ଆଉ ମୁଁ ଆପଣଙ୍କ ସହିତ ଦେଖା ହେବି ଅନ୍ୟ ଏକ ନୂଆ ଭିଡ଼ିଓରେ। Thank you so much.